କ'ଣ ଭାବୁଛ ଦିଦି? କୁହ ନା, ତୁମେ ପଡ଼ିଲ କେମିତି?
ଆକ୍ଚୁଆଲି କାଲି ରାତିରେ ମୁଁ ନାଇଁ, ପିଲାମାନଙ୍କ ସାମ୍ନାରେ ମୁଁ ମଲ୍ଲିକା ବିଷୟରେ ଏସବୁ କଥା କହିବା ଉଚିତ ହେବନି। ସେମାନେ ଶୁଣିଲେ ଡରିଯିବେ। ବରଂ ମୋତେ ଏକଥା ଅଂଶକୁ ଏକା ଥିଲାବେଳେ କହିବାକୁ ପଡ଼ିବ। ଆକ୍ଚୁଆଲି କାଲି ରାତିରେ ବହୁତ ଅନ୍ଧାର ହେଇଥିଲା। ସେ ଅନ୍ଧାରରେ ମୋତେ ଠିକରେ କିଛି ଦେଖାଗଲାନି। ସେଥିପାଇଁ କୋଉଥିରେ ଗୋଟେ ଝୁଣ୍ଟି ହେଇକି ମୁଁ ତଳେ ପଡ଼ିଗଲି।
ଆଚ୍ଛା ରୋଶନୀ, ସେଠି ତ ଫାର୍ଷ୍ଟ ଫ୍ଲୋର କରିଡରରେ ରେଲିଂ ଅଛି, ଆଉ ରେଲିଂ ଗୁଡ଼ା ବହୁତ ଉଚ୍ଚା ବି ଅଛି। ଏତେ ଉଞ୍ଚା ରେଲିଂ ଉପରୁ ତମେ ତଳକୁ କେମିତି ଖସି ପଡ଼ିଲ?
ହଁ ଦିଦି, ଭାଇ ଠିକ କହୁଛନ୍ତି। ତମେ ଯଦି ସିଡ଼ିରୁ ପଡ଼ି ଯାଇଥାନ୍ତ ତାହେଲେ ସେ କଥା ବିଶ୍ୱାସ କରି ହେଇଥାନ୍ତା, କିନ୍ତୁ ତାହା ନ ହେଇ ଏତେ ଉଚ୍ଚର ରେଲିଂ ଥାଉ ଥାଉ ତା ଉପରୁ ସିଧା ତଳକୁ ଖସି ପଡ଼ିଲ କେମିତି? ଏ କଥା ତ ଶୁଣିବାକୁ ବଡ଼ ଅଜବ ଲାଗୁଛି।
ହଁ, ମୁଁ ମାନେ
ରୋଶନୀ ମ୍ୟାଡ଼ାମ୍, କେମିତି ଅଛନ୍ତି? ସେନ୍ସ ଆସିଲା ପରେ ଆପଣଙ୍କୁ ଟିକେ ଭଲ ଲାଗୁଛି ତ?
ଓହୋ, ଯାହା ହଉ, ଗୋଟେ ଅପ୍ରୀତିକର ପରିସ୍ଥିତିରୁ ବଞ୍ଚିଗଲି ମୁଁ। ହଁ, ମୁଁ ଏକଦମ ଠିକ ଅଛି ସାର୍।
ସାର୍, ଆମେ ରୋଶନୀକୁ ଆମ ସାଙ୍ଗରେ ଘରକୁ ନେଇଯାଇପାରିବୁ?
ଦେଖନ୍ତୁ, ମୁଁ ଆପଣମାନଙ୍କ କଥା ବୁଝିପାରୁଛି, କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ମୁଁ ଟିକେ ମ୍ୟାଡ଼ାମକୁ ଭଲ ଭାବରେ ଚେକଅପ୍ କରିସାରେ, ତାପରେ ବାହାରକୁ ଯାଇ ଆପଣଙ୍କୁ ଦେଖା କରି କ'ଣ କରାଯିବ ନ କରାଯିବ ମୁଁ ସେ କଥା କହିବି।
ଠିକ୍ ଅଛି। ଅନି, ଆନ୍ୟା, ଆୟନ, ଚାଲ ବାହାରକୁ ଚାଲ।
ମାମା, ଜଲ୍ଦି ଭଲ ହେଇଯାଅ, ଆମେ ଘରକୁ ଫେରିଯିବା।
ହଁ ମାମା, ଆୟନ, ମୁଁ, ଆନ୍ୟା, ଆମେ ସମସ୍ତେ ତୁମକୁ ଅପେକ୍ଷା କରୁଛୁ।
ଠିକ ଅଛି ପିଲାମାନେ, ଚାଲ।
ଅଂଶ, ରିୟା, ତମେ ଦୁଇ ଜଣ ଯାକ ରାତିରେ ଏଇଠି ଥିଲ, ଠିକରେ ଶୋଇନଥିବ ମଧ୍ୟ, ବହୁତ ଥକା ଜଣାପଡ଼ୁଛ। ତେଣୁ ତମେମାନେ ପିଲାମାନଙ୍କୁ ନେଇକି ଘରକୁ ଯାଅ, ମୁଁ ଏଠି ରୋଶନୀ ପାଖରେ ଅଛି।
କଥା କ'ଣ? ଭାରି ଖୁସି ଜଣା ପଡୁଛନ୍ତି ବାବୁ।
ମାନେ?
ମାନେ ତମର ଏ ଚେହେରାର ଚମକ କହିଦଉଛି। କାଲି ପୁରା ରାତି ମୋ ସ୍ତ୍ରୀଙ୍କ ସହିତ ଯୋଉ ତମେ କଟେଇଛ, କେତେ ବଢିଆ ସେ କଟିଛି ତମର।
କି ବେକାର କଥା କହୁଛ ରାଜବୀର।
ଆରେ, ଏତେ ରାଗୁଛ କାହିଁକି? ମୋ କଥା ଗୁଡ଼ା ତମ ଦେହରେ ପୁରା କଣ୍ଟା ଭଳିଆ ଫୋଡ଼ି ହେଇଗଲା। ଆଉ ଯଦି ଫୋଡ଼ି ହେଇଗଲା ତ କୁହ, ମୁଁ କୋଉଠି ଭୁଲ କହିଲି? ତମେ କ'ଣ ମୋ ସ୍ତ୍ରୀଙ୍କ ସହିତ କାଲି ରାତିରେ ନଥିଲ?
ତମେ ଯାହା କହିଲ ସେଥିରେ ତମର କିଛି ବି ଭୁଲ ନାହିଁ ରାଜବୀର, କିନ୍ତୁ ତମେ ଯୋଉଭଳି ଢଙ୍ଗରେ କଥାକୁ ବୁଲେଇ କହିଲ ସେଇଟା ହଉଛି ଭୁଲ।
ଆଉ ଏସବୁ ଭିତରେ ଯଦି ସବୁଠାରୁ ବେଶୀ ଭୁଲ କେହି ଥାଏ, ତାହେଲେ ସିଏ ହେଉଛ ତମେ, ଯିଏ ରୋଶନୀଙ୍କ ପ୍ରତି ନିଜର ଦାୟିତ୍ୱ ଟିକେ ବି ତୁଲେଇଲନି। ମୁଁ ତ କେବଳ ସେଇଆ କରିଛି ଯାହା ତାଙ୍କର ହଜବ୍ୟାଣ୍ଡଙ୍କର କରିବା ଉଚିତ ଥିଲା।
ମୋତେ ଆଉ କ'ଣ କରିବା ଦରକାର ମିଷ୍ଟର ଅଂଶ, ଯୋଉଠି ତମ ଭଳି ଜଣେ ମହାନ ବ୍ୟକ୍ତି ନିଜ ସ୍ତ୍ରୀକୁ ଛାଡ଼ି ମୋ ସ୍ତ୍ରୀର ଯତ୍ନ ପାଇଁ ସାରା ରାତି ସେଠି ଚେଇଁକି ବସୁଛନ୍ତି। ମୁଁ ତ ସେତେବେଳେ ଯାଇ ସାମ୍ନାକୁ ଆସେ ଯେତେବେଳେ ତମେ ମୋ ସ୍ତ୍ରୀଙ୍କ ଆଖପାଖରେ ରହିବାର ସୁଯୋଗକୁ ଛାଡ଼।